ଭିଡିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଚଗଲାଟା।
ଭଲ ଅଛି ତ? ଆଁ, ଭଲ ଅଛି ତ ତୁ? ହଁ ଲୋ ଭାଉଜ, ମୁଁ ଭଲ ଅଛି। ସେ କଥା ଛାଡିକି ତୁ ମୋ ପାଇଁ କଣ କଣ ଆଣିଛୁ ମତେ ଟିକେ ଦେଖେଇଲୁ। ଆଉ ଭଲ ଭଲ ମିଠା ଆଣିଛୁ ତ? ମଲା, ଆମେ କେତେ ବାଟରୁ ଆଇଛୁ, ତୋତେ ଆମ ଚିନ୍ତା ନାହିଁ? ପାଣି ମୁନ୍ଦେ ଦବୁ କି କଣ ଟିକେ ଦବୁ, ଆଗ ତୋର ମିଠା ଚିନ୍ତା। ଘର ପାଖରୁ ଯେମିତି ଖାଇକି ଆସି ନଥିବ। ଆଉ ଦେଖିଲୁ ଦେଖିଲୁ, ମୋ ପାଇଁ କଣ ଆଣିଛୁ ସବୁ। ମୁଁ ନୁହଁ, ତୋ ଭାଇ ପାଖରେ ଅଛି, ଯା ଦେଖିବୁ ତୋର କଣ ଦେଖିବା କଥା। ଦେଖି ଦେଖି, କଣ ସବୁ ଆଣିଛୁ ମୁଁ ଟିକେ ଦେଖିନିଏ।
ଏଇଠି ସବୁ ଦିଟା ଯାକ ବ୍ୟାଗ ଅଛି, କଣ ଦେଖିବା କଥା ଦେଖିଦେ।
ଏ ଜ୍ୱାଇଁ ବାବୁ, ଆଉ ତମେ ସେଠି କଣ ଠିଆ ହେଇଛ ବା ଲୁଚିକି? ଏ ଏଠିକି ଆସୁନା।
ନାଇଁ ଭାଉଜ, ମୁଁ ଘର ଭିତରେ ଥିଲି ତ ତମ ପାଟିଟା ଶୁଣିକି ଆସିଲି, ଲୁଚିବି କାହିଁକି ଯେ?
ଆରେ ଆରେ, ତମେ କଣ ଲଣ୍ଡା ହେଇ ପଡିଛ? ତମର କି ସୁନ୍ଦରିଆ ସୁନ୍ଦରିଆ ଘନ ଘନିଆ ବାଳ, ସେଗୁଡାକୁ କିଏ ନେଇଗଲା ବା? କିଏ ନେଇଗଲା?
ଓହୋ, ହେ, ମୋ ବାଳ ଗୁଡାକ ବଣକୁ ଭୋଜି କରିବା ପାଇଁ ଯାଇଛନ୍ତି, ଆଉ 8-10 ଦିନ ପରେ ଯାଇକି ଆସିବେ।
ମଲା, ଗରମ ଦିନଟାରେ କି ଭୋଜି କରୁଛନ୍ତି ବା? ଏ ମାଳତୀ, ତୁ ସେ ବ୍ୟାଗ ଫ୍ୟାଗ ପଛରେ ଦେଖିବୁ। ଆଉ ମତେ ଟିକେ କହିଲୁ ତୋ ଟ୍ୟୁବୱେଲଟା କୋଉଠି, ଆଉ ମୁଁ ଯାଇକି ଟିକେ ମୋ ଗୋଡ ହାତ ସବୁ ଧୋଇକି ଆସେ। ଗରମରେ କେତେ ବାଟ ଆସି ଆସିକି ମୋ ଗୋଡ ହାତ ସବୁ
ଅନନ ପାତିଏ ଅନନ ତେ ତେ ନା ଅନନ ପାତିଏ ଅନନି କୁ କୁ ନା ପାତିକୁ ଏ ପାତିଏ।
ମଲା, ଆଲୋ ଏମିତି କି ହଉଛି ବା? ଏମିତି କି ହଉଛି?
ପାତିଏ।
ନାଇଁ ଲୋ ଭାଉଜ, ଇଏ କଥା କଣ କି, ମୋ ଶାଶୁ ନା, ଆମ ଶାଶୁର ଟିକେ ମୁଣ୍ଡ ଦୋଷ ଅଛି। ସେ ଗୋଟେ ଭାଇ ଘର ଭିତରେ ବଇ ତ, ମୋ ପୁଅ ବୋଧେ ମୋବାଇଲରେ କି ଗୀତ ଲଗେଇ ଦେଇଛି, ଆଉ ସେଇଆକୁ ଶୁଣିକି ସେ ସେଇଆକୁ ରାଉ ରାଉ ହଉଛି। ହଁ କିଲୋ, ଆଉ ତୋ ଶାଶୁ ଆଉ କୋଉଠି କୋଉଠି ମତେ ଟିକେ କହିଲୁ, ମୁଁ ଯାଇକି ତୋ ଶାଶୁକୁ ଟିକେ ଦେଖିକି ଆସେ। ନା ନା ନା, ଜମା ଯାନି ତା ପାଖକୁ, ତତେ ତ ଚିହ୍ନି ପାରିବନି। ତାପରେ ପୁଣି ଯଦି ତୁ କିଛି କହିଦବୁ, ଆଜି ଛେଚି ପକେଇବ ତତେ ଅଦା ଛେଚିଲା ଭଳିଆ, ଜାଣିଥିବୁ ସେତେବେଳେ। ନା ବା, ମୁଁ କାହିଁ କଣ କହିବି, ମୁଁ ଖାଲି ଟିକେ ଦେଖିକି ଆସିବି ସେ ପାଗେଳି କୋଉଠି ଅଛି ଆଉ କଣ କରୁଛି, ସେଇ ଖାଲି, ଆଉ କିଛି ନୁହଁ, ମୁଁ ପଳେଇ ଆସିବି ସାଙ୍ଗେ ସାଙ୍ଗେ। ନା ନା, ସେତିକି ବି ଆମର କରିବା ଦରକାର ନାହିଁ। ଚିହ୍ନିନୁ ସେ ବୁଢୀକୁ, ଏମିତି ଛେଚିବ ଅଦା ଛେଚିଲା ଭଳିଆ। ଅତି ଗୋଟେ ହଉଛି, ମୁଁ କିଏ ବୋଧେ ଚିହ୍ନିନୁ, ତୋ ଭାଉଜ ମୁଁ, ସବିତା ଖୁଣ୍ଟିଆ ମୁଁ। ମୋ ଦେହରେ କିଏ ହାତ ଦେଇଦବ, ହଁ, ହାତକୁ ମୋଡିକି ସେଠି ପକେଇ ଦେଇଦେବେନି।
ହଉ ହଉ, ଏ ମାଳତୀ, ତୁ ଆଉ କିଛି କହନି, ଯାଉ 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 ସେ ତ ଭାଉଜ।
ଡରିଛୁ ନା କଣ ବା? ଦେଖ ଦେଖ, ମୁଁ ଏବେ ଯାଇକି କେମିତି ଆସୁଛି। ଏଇଠି ପର୍ସଟା ଥାଉ, ଆଉ ବୋଇ ପାରିବିନି। ମାଳତୀ, ଏ ବ୍ୟାଗଟା ନେଇକି ଘରେ ରଖି ଦେଇଥିବୁ ତ? ହଁ ହଁ, ରଖିଦେବି। ତୋ ଶାଶୁ ଏଇପଟେ ଅଛି ତ? ଏଇପଟେ? ହଁ ହଁ, ଅଛି ସେଇଠି, ସିଧା ଯା, କବାଟ ଆଉଜା ହେଇଛି, ଟିକେ ମେଲେଇ ଦେ। ହଁ ହଁ, ଯାଉଛି ଯାଉଛି। ଆଉ ଘରେ ଆଉ ବୋଉ କେମିତି ଅଛି? ଆଉ ଭଲ ଅଛି ତ?
ହଁ ହଁ ହଁ, ଭଲ ଅଛି, ପୁରା ଏକ ନମ୍ବର।
ଭାଉଜ ତ ରହିବ ବୋଲି କହୁଥିଲା, ଆଉ ତୁ ରହିବୁ ଟି?
ନା, ମୁଁ ଏବେ ପଳେଇବି ନା, ଆଉ ରହିବୁ କୋଉଠି? ମୋର ସେପଟେ କେତେ କାମ, ମୁଁ ଛାଡି ଛୁଡାକି ଆଇଛି।
କଣ ବା, ଭାଉଜ ରହିବ ଆଉ ତୁ ରହିଗଲେ ଅସୁବିଧା କୋଉଠି ବା? ଆଁ? କଣ ହେଲା କି? କଣ ଦେଖୁଛୁ? ଆଁ?
ଏ କୋଉଠି ଦୁମ ଦୁମ ହେଲା ଭଳିଆ ସାଉଣ୍ଡ ଶୁଭୁଛି, ଦୁମ ଦୁମ ହଉଛି କୋଉଠି ଗୋଟେ।
ଦୁମ ଦୁମ ହଉଛି କୋଉଠି?
ଏଇ ପଟରୁ ତ ସାଉଣ୍ଡ ଟା ହଉଛି, ସେପଟରୁ ନୁହଁ।
ଆଁ? ତମ ଦିଟାକୁ ଶୁଭୁଛି? କାଇଁ ମତେ ତ, ହଁ ହଁ, ଶୁଭିଲା ଶୁଭିଲା। ଭାରି ଜୋର ଦୁମ ଦୁମ ଶୁଭୁଛି। ସେ ଭାଟିଆ ଗାଁରୁ ଡିଜେ ଫିଜେ ଆଇଲା ନା କଣ ବା? ଏ ପ୍ରଭୁ, କଣ ହେଲା ଲୋ ଭାଉଜ ତୋର? ଆଁ? କଣ ହେଲା?
ମତେ ଆଉ କିଛି ପଚାରେ ନା ଲୋ, ମତେ ଆଉ କିଛି ପଚାରେ ନା। ଜାଗା ଅଲଗା ନ ଦେଖିକି ପାଖରେ ଖଣ୍ଡକୁ ଛେଚି ପକେଇଲା ଲୋ, ଛେଚି ପକେଇଲା।
ମନା କରିଥିଲି ଟି, ମନା କରିଥିଲି ଟି ଯିବାକୁ, ଜବରଦସ୍ତିଆ ଗଲୁ, ଜବରଦସ୍ତିଆ ଆଇଲୁ ଫଳ।
ବଢିଆ ହେଇଛି, ମୋ ମନକୁ ଠିକ ହେଇଛି। ସେତେବେଳେ ବାଟରେ ମନା କଲି, ଏଠି ପୁଣି ମାଳତୀ ମନା କଲା, ଏ ଜବରଦସ୍ତିଆ ଯିବ।
ଆଇଛି, ଠିକ ହେଇଛି। ମାଇକିନା ଖଣ୍ଡକ ମୋ ମନକୁ ତ ଆଇଛି।
ଦେଖୁଛୁ ତ ଭାଇ, ତୁ ଥାଉ ଥାଉ କା ଭାଉଜର ଏ ଅବସ୍ଥା। ତୁ ଯଦି ପଳେଇବୁ ତାର କଣ ନହବ କହିଲୁ? ତୁ ପୁଣି ମାମୁକୁ କହିବୁ ଆମେ ତାକୁ ସମ୍ଭାଳିଲୁନି କି କିଛି କହିଲୁନି ବୋଲିକା।
ମୁଁ କାହିଁ କଣ କହିବି? ମୁଁ କାହିଁ କଣ କହିବି? ଯିଏ ଯେମିତି ଗଛ ପୋତିବ, ସେ ସେମିତି ଫଳ ଖାଇବ। ମୁଁ କଣ କହିବି? ମୋର ଲେଟ୍ ହଉଛି, ମୁଁ ଯାଉଛି।
ରହି ଯାଉନୁ, 4ଟା ବେଳକୁ ନହେଲେ ଯିବୁ।
ନା ନା, ମୁଁ ଗଲେ ସେପଟେ କେତେ କାମ, ମୁଁ ରହିବି କଣ? ମୁଁ ଯାଉଛି, ଯାଉଛି।
ଆସୁ ଆସୁ ଏମିତି କୁଟ ଖାଇଲାଣି, ଆଗକୁ କି କୁଟ ଖାଇବ କେଜାଣି। ମନା କରୁଛି ଜବରଦସ୍ତିଆ ଏ ମାଇକିଟାକୁ ଠିକ ହେଇଛି, ଜବତ ହେଇଛି ଠିକ।
ମାଳତୀ, ଟିକେ କମରେ ହାତ ମାରିଦେଲ, ଗୋଇଠା ଗୋଟେ ମାରି ଦେଇଛି, ସେ ଏକାଥରେ ଆସିକି ଏଠି ପଡିଛି।
ଆଲେ ତୁ ତାର କଣ କଲୁ ଯେ ତୁ ଏତେ ସରିକା ମାଇଲା ପର୍ଯ୍ୟନ୍ତ ଛାଡିଲାନି? ଆଁ, କଣ କଲୁ ତାର?
କିଛି ନୁହେଁ, କିଛି ନୁହେଁ ଲୋ ମାଳତୀ, କିଛି ନୁହଁ। ମୁଁ ଖାଲି ଯାଇକି
ମଲା, ଏଠି ତ କେହି କାହିଁ ନାହାନ୍ତି କି?
ନା ନା ପାତିଏ। Apati kut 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 na apati ko na na patiye
କୁତ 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 କୁତ। ମତେ ଚିହ୍ନି ପାରୁଛ? ମତେ ଚିହ୍ନି ପାରୁଛ ଟି? ମୁଁ ନୂଆ ଆସିଛି ତମ ଘରକୁ। ବଢିଆ ଗୀତ ଗାଉଛ, ବଢିଆ ଗୀତ, ମତେ ଟିକେ ଶିଖେଇଦବ? ଏ ନା କଣ? ଏ ନା କଣ? ମାଉସୀ, ଜଗିଲ କି? ଆଗରୁ ମତେ ଚିହ୍ନିଥିଲ, ଏବେ କଣ ଚିହ୍ନି ପାରୁନ କାହାକୁ? ହଁ, ଦେଖ ଦେଖ, ଭଲ କି ଦେଖ, କାଳେ ପୁରୁଣା କଥା ତମର ମନେ ପଡିଯିବ, ଭଲ ହେଇଯିବ କାଳେ। ଦେଖ ଦେଖ, ମତେ ଦେଖିଲେ ସବୁ ଭଲ ହେଇଯାଆନ୍ତି। ଆଉ ତମେ ଯଦି ମୋ ପାଇଁ ଭଲ ହେଇଯିବ, କିନ୍ତୁ ସମ୍ମାନର କଥା ମୋ ପାଇଁ। ହଁ ହଁ ହଁ, ଛୁଁ ମତେ ଦେଖ, ମନେ ପଡିଯିବ କାଳେ ତମର ସବୁ କିଛି।
ବୋଉଲୋ ମୋ ମୁହଁ, ବୋଉ, ମାଳତୀ, ମାଳତୀ, ନେ ନେ, ଖା ଖା। ଏଇଠି ବୋଉ, ଶୁଭୁଛି ନା ଶୁଭୁନି ବା? ଏଇଠି
ଏ ବୁଢୀ, ଛାଡେ ଛାଡେ ମତେ।
ବୋଉ,
ଏ ପାଗଳି, ଛାଡେ ମତେ, ଛାଡେ ମତେ।
ମାଳତୀ, ଲୋ ମାଳତୀ।
ମୋରି ହିଁ ଭୁଲ, ମୋରି। ଆଜି ସକାଳ ପୂର୍ବରୁ ମୁଁ ତାକୁ ଖାଇତେ ଦେଇନି, ସେଇଥିପାଇଁ ସେ ଏଇଭଳିଆ ଉତ୍ପାତ ହଉଛି। ଭାଇଟି, ତମ ମା ଆଉ ଅପେକ୍ଷା କରିପାରିବେନି ତରକାରୀ ରାନ୍ଧିଲା ପର୍ଯ୍ୟନ୍ତ। ଯାଅ, ଯାଇକି ଆଚାର, ଲେମ୍ବୁ, ଲୁଣ, ଲଙ୍କା କଣ ଦବା କଥା ଦେଇଦିଅ, ଦେଇଦବା ଦିଅ, ତରକାରୀ ରାନ୍ଧିଲେ ଯାଇକି ଖାଇବେ। ଅଲ ଭାଉଜ, ତୁ ଚାଲେ ଚାଲେ, ଯାଇକି ଖଟ ଉପରେ ଟିକେ ଶୋଇବୁ, ତତେ ଭଲ ଲାଗିଲେ ତୁ ଉଠିବୁ ଯାଇକି, ଚାଲେ।
ବୁଲାବୁଲି କରିବାକୁ ଆଇଥିଲି, ବୁଲାବୁଲି କରିବାକୁ। ଆଉ ମୁଁ ଏଠିକି ଆସୁ ଆସୁ ଯାଇକି ଶୋଇବି, ଯାଇକି ଶୋଇବି ମୁଁ।
ତୁ ଆସୁ ଆସୁକା ଯୋଉ କାରନାମା ଗୁଡାକ କରୁଛୁ, ଆଉ ନ ଆସିକି କଣ ଡିଆ ମାରନ୍ତୁ? ତୁ ମୋ ଦେହରେ ହାତ ଲଗେଇକି ବହୁତ ବଡ ଭୁଲ କରିଦେଇଛୁ ପାଗେଳି, ବହୁତ ବଡ ଭୁଲ କରିଦେଇଛୁ। ଆଜି ପର୍ଯ୍ୟନ୍ତ ମୁଁ ମୋ ଶାଶୁକୁ ଯୋଉଠି ଛାଡି ନାହିଁ, ତୁ ଭାବୁଛୁ ମୁଁ ତତେ ଛାଡିଦେବି? ତତେ ଛାଡିବିନି, ତତେ ମୁଁ ଛାଡିବିନି। ତୁ ଖାଲି ଦେଖ ମୁଁ କଣ କରୁଛି, କଣ କରୁଛି। ତତେ ଯଦି ମୁଁ ପାଣି ନ ପିଏଇ ଦେଇଛି, ମତେ ପୁଣି କହିବୁ। ମୋ ନାକ କାଟିଦେଲୁ ଆଜି ତୁ, ସମସ୍ତଙ୍କ ଆଗରେ ମୋ ନାକ କାଟିଦେଲୁ ତୁ ଆଜି। କହନି କହନି ସେ ବୁଢୀ କଥା, କି ମାଡ ଲୋ ମା! ଏ ଯୋଉ ଭଳିଆ ମତେ ମାରିଛି, ମୋ ବଥା ଏପର୍ଯ୍ୟନ୍ତ ଯାଇନି ବା। ଆଜି ପର୍ଯ୍ୟନ୍ତ ମୋ ଶାଶୁ ବି ମୋ ଦେହରେ ହାତ ଦେଇନି, ଆଉ ତୋ ଶାଶୁ ମତେ ଗୋଇଠା ମାରିବ ଆଉ ମୁଁ ତାକୁ ଛାଡିଦେବି? ଏତେ ସହଜରେ ଛାଡିବିନି ମୁଁ, ଏତେ ସହଜରେ ନୁହଁ। ତତେ ତ ମୁଁ ମନା କରୁଛି ଯାନା ବୋଲିକା, ଜବରଦସ୍ତିଆ ଗଲୁ, ଆଉ ମାରିବନି ତତେ କଣ ଗେଲ କରିବ? ଏ ବୁଢୀ ଖଣ୍ଡକ ଏମିତି ଉତ୍ପାତ ହବ ବୋଲି ମୁଁ କଣ ଜାଣିଥିଲି? ହ୍ୟାଲୋ, ମୁଁ କଣ କହୁଥିଲି କି, ଏ ତା ଶାଶୁ ସେ ଭାତ ଖାଇବନି କି? କାଇଁ, କଣ ହେଲା କି? ନା, ହବ କଣ, ଏ ମୁଁ କହୁଥିଲି ଯେତେବେଳେ ଭାତ ଦବୁନି ମତେ ଦବୁ, ମୁଁ ଦେଇଦେବି। କାହିଁକି ବା, କାଲି କୁଟ ଖାଇଲୁ, ଆଜି ତୁ ନେଇକି ଭାତ ଦବୁ? ନା, କଣ ଗୋଟେ ଅଛି ଆଉ। କଣ କରିବୁ କି? ନା, ମୁଁ କଣ କରିବି, ମୁଁ କହୁଥିଲି ଭାତ ଦେଇଥାନ୍ତି, ଆଉ କିଛି ନୁହଁ। ହଉ ଭାଉଜ, ତୁ ଏଇଠି କଣ କରୁଛୁ କରେ, ମୁଁ ଯାଇକି ସେ ରୋଷେଇ ଘରେ ଟିକେ ତରକାରୀ ଫରକାରୀ ଟିକେ ରୋଷେଇ କରିଦିଏ। ଆଉ 10ଟା ଖଣ୍ଡେ ହବ, ସେ ବୁଢୀ ଭାତ ଖାଇବ, ପୁଣି ଚିଲେଇକି ମରିବ। ହଁ, ହଉ ହଉ, ଯା ଯା। ସେ ଚାପୁଡ଼ା ମୁଁ ଏପର୍ଯ୍ୟନ୍ତ ଭୁଲି ନାହିଁ, ଆଉ ମୁଁ ସେ ବୁଢୀକୁ ଛାଡ଼ିଦେବି? ସେ ବୁଢୀକୁ ସବିତା ଖୁଣ୍ଟିଆ, ମୁଁ ସବିତା ଖୁଣ୍ଟିଆ। ପ୍ରତିଶୋଧ ମୋ ରକ୍ତେ ରକ୍ତେ, ଶିରେ ଶିରେ, ମାଂସେ ମାଂସ ଅଛି, ଆଉ ମୁଁ ଭୁଲିଯିବି? ମୁଁ ଜାଣିଛି, ମୁଁ ଜାଣିଛି ମୋ ଦେହର ଶକ୍ତି ତା ଦେହରେ କିଛି ପ୍ରଭାବ ପକେଇ ପାରିବନି, ଆଉ ସେଥିପାଇଁ ହାତରେ ନ ମାରି ଭାତରେ ମାରିବି ମୁଁ, ଭାତରେ ତାକୁ ମାରିବି। ସେ ଖାଇବା ଏତେ ଲୁଣ ଆଉ ଲଙ୍କା ମିଶେଇ ଦେବି ଯେ ତୁ ଚାହିଁଲେ ବି ତାକୁ ଖାଇପାରିବୁନି। ଓପାସ ରହିବୁ ତୁ ଆଜି ବୁଢୀ, ଓପାସ ରହିବୁ, ଠିଆ ଠିଆ ଖାଡା ଖାଡା ଓପାସ। ହେ ଭଗବାନ, ମୁଁ ତା ଭାତରେ ଲୁଣ ଲଙ୍କା ମିଶେଇ ଦେବି ବୋଲି କହୁଥିଲି, ଆଉ ଇଏ ଶୁଣି ଦେଇନାହିଁ ତ? ଇଏ ଯଦି ଶୁଣି ଦେଇଥିବ, ପୁଣି ଯଦି ଛେଚା ଛେଚି କରିବ। ଏ ବୁଢୀ ଖଣ୍ଡକୁ ତ ମୁଁ ପାରୁନି, ସିଏ ଖାଲି ଗୋଡ ହାତକୁ ଟାଣି ଟୁଣିକି ପିଟୁଛି। ୟା ପାଖରେ ମୋ ହାତ ଗୋଡ କିଛି କାମ କରୁନି। ନା ନା ନା, କିଛି ନ ଜାଣିଲା ଭଳିଆ ରହ। ଯଦି ତାକୁ ମୁଁ ଅନେଇବି ତାହେଲେ ସେ ମତେ କିଛି କହିବ ନା। ଆଉ ଟୋଟାଲି ଅନା ନା, ଟୋଟାଲି ଅନା ନା ତାକୁ ସବିତା, ଟୋଟାଲି ଅନା ନା। ପୁଣି କାହିଁକି ଆଇଛି ମୋ ପାଖକୁ? ପୁଣି ଆଇଛି, ପୁଣି ଖପିବ ମତେ ମାଳତୀ। ଆନନା ପାତିଏ ଆପାତି କୁତ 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 ଆପାତି କୁ। କିଛି କହନା ସବିତା, କିଛି କହନା, ସେଇଭଳିଆ ହେଇକି ପଢିବ, କିଛି ନ କହିଲେ ତ ଗଲା ଆଉ। ଓଇ ଓଇ, ନା ଜମା ନା, ଜମା ନା, ଡାକୁଥାଉ ସେଇଠି। ଓଇ,
ତୁ କିଏ? ତତେ ତ ମୁଁ ଆଗରୁ ଦେଖିନି, କୋଉଠୁ ଆଇଚୁ? କିଏ ତୁ?
ବଜାତ ବୁଢୀ ଛେଚି ଛେଚିକି ମୋ ଗାଣ୍ଡି ବଥା କରିଦେଇଛି, ଆହୁରି ମତେ କହୁଛି ମୁଁ କିଏ?
ଏଇ, କିଏ ଲୋ ତୁ?
ତୋ ଗୋଷ୍ଠୀ।
ଗୋଷ୍ଠୀ? ସେଟା କଣ?
ତୋ ଘଇତା।
ଘଇତା? ସେଟା କଣ?
ସେ ପାଗଳଖାନାକୁ ଯା, ମୋ ମୁଣ୍ଡ ଗରମ କରନା, ଯା ଏଠୁ।
ପାଗଳଖାନା କୋଉଟା?
ସେଇଟା ଯୋଉଟା ଅନେଇଛୁ ସେଇଟା, ଯା ସେଇଠିକି।
ମୁଁ ଯିବି? କାହିଁକି ଯିବି? ହଉ ହଉ, ଯାଉଛି ଯାଉଛି। ତୁ ବି ମୋ ସହିତ ଆ, କାଲି ଭଳିଆ ପୁଣି ମଜା ଆସିବ।
ଛାଡ ମତେ, ମୁଁ ଯିବିନି, ମୁଁ ଯିବିନି ପାଗଳି, ଛାଡ ମତେ।
ଆସେ, ମଜା ଆସିବ, ଆସେ ଆସେ।
ମାଳତୀ, ଏ ମାଳତୀ, ଏ ବୁଢୀ ଛାଡ ମତେ, ଏ ବୁଢୀ ଛାଡ, ଛାଡ, ମୁଁ ଯିବିନି, ଛାଡ ମତେ।
ନାଇଁ ନାଇଁ, ଆସେ ଆସେ, ମଜା ଆସିବ। ଆନନ୍ଦ ପାତିଏ।
ଏ ବୁଢୀ ନାଇଁ, ଛାଡ ମତେ ମାଳତୀ।
खत्म, bye bye, tata, good bye, गया।
ରୋଷେଇ ସରିଲାଣି, ସେପଟେ ମାଛ ରଖିଛି, ବିଲେଇ ଖାଇଦବ। ଆଉ ଟିକେ ଜଗିଲୁ ଆସିକି, ମୁଁ ଟିକେ ସେପଟକୁ ଯିବି। ଭାଉଜ ମଲା, ଏ କୁଆଡେ ଗଲେ କି? ମଲା, ଏଠି ତ କେହି ନାହାନ୍ତି, ମୋ କଥା ଶୁଣିବ କିଏ? ମୁଁ ମିଛୁଟାରେ ଭୁକି ହଉଛି। ହେଲେ ଏ ଭାଉଜ ଗଲା କୁଆଡେ? କାଇଁ କୋଉଠି ଦେଖା ଯାଉନି। ସେ ଘରେ ଅଛି କି? ଦେଖି ଆସେ। ଭାଉଜ, ଭାଉଜ, ଏ ଭାଉଜ, କୁଆଡେ ଗଲୁ ବା? ଡାକିଲା ବେଳକୁ ଶୁଭୁନି ନା କଣ? ଗଲା, ସେଟା ତ ନାହିଁ, ଏପଟେ ବି ନାହିଁ, ସେପଟେ ବି ନାହିଁ, ଗଲା କୁଆଡେ ବା? ଭାଉଜ, ଏ କୁଆଡେ ପଳେଇଲା ବା? ହେଁ, ମତେ କାଇଁ ଡର ଡର ଲାଗୁଛି। ଏ ତ କାହାକୁ କୋଉଠି ଚିହ୍ନିନି। ଏ ଘର ଭିତରେ ନାହିଁ, ଗଲା କୁଆଡେ? ଭାଉଜ ଲୋ ଭାଉଜ, ତୁ କଣ ଆଜି ଏମିତି ଶାଢୀକୁ ଟେକିକି ପିନ୍ଧିଛୁ? ତୋ ପାଦ ଦିଟା ଦେଖା ଯାଉଛି। ତୁ ତ ଏମିତି ଶାଢୀ ପିନ୍ଧୁନା। ହଉ ଛାଡେ ଛାଡେ, ଭୋକ ଲାଗିଲାଣି, ଚାଲି। ତମେ ଦେଖିଲୁ ଦେଖିଲୁ, ମୁଁ କଣ ସୁନ୍ଦରୀ ନୁହଁ? ଆନନା ପାତିଏ। ଏ ବୁଢୀ, ତୁ ଭାଉଜ ଶାଢୀ କଣ ପିନ୍ଧିଛୁ? ହାଁ, ଭାଉଜ କାଇଁ? ଭାଉଜ କଣ ପିନ୍ଧିଛି? ଏ ପାଗଳି, ତୁ ଆଉ ମୋ ଭାଉଜ ସହିତ କିଛି କରିଦେଇନାଉ ତ? ଆଁ, ମୋ ଭାଉଜ କାଇଁ ଦେଖାଯାଉନି? କୋଉଠି ଅଛି? ଆଁ, ମୁଁ ସୁନ୍ଦରୀ, ଅତି ସୁନ୍ଦରୀ ମୁଁ। ଭାଉଜ, ଭାଉଜ କୋଉଠି ଅଛି? ଭାଉଜ, ଭାଉଜ, ମୁଁ ଏଇଠି ଅଛି, ଆଉ ଜମା ବ୍ୟସ୍ତ ହନା। ଭାଉଜ, ତୁ ପୁରା ଠିକ ଅଛୁ ତ? ତୁ ଠିକ ଅଛୁ ତ ପୁରା? ହଁ ବା, ମୁଁ ପୁରା ପୁରୀ ଠିକ ଅଛି। ଆଉ ତୁ ଦେଖିଲୁ ଦେଖିଲୁ, ଆଉ ତୋ ଶାଶୁ ଏଇ ଶାଢୀରେ କେମିତି ଦେଖାଯାଉଛି? ହଁ, ଭଲ ତ ଦେଖାଯାଉଛି, ଆଉ ବଢିଆ ସୁନ୍ଦର ପିନ୍ଧେଇଛୁ। ତୁ ଯୋଉଭଳିଆ ପିନ୍ଧୁଛୁ, ତାକୁ ବି ସେଇଭଳିଆ ପିନ୍ଧେଇ ଦେଇଛୁ। ହେଲେ ଇଏ ଶାଢୀ ତାକୁ ଆଣିକି ଦେଲୁ କୋଉଠୁ? ମୋରି ଶାଢୀ ବା, ବ୍ୟାଗରେ ମୁଁ ଆଉ ଖଣ୍ଡେ ରଖିଥିଲି ପୁରେଇକି, ତାକୁ ପିନ୍ଧିଦେଲି। ଆଉ କି କଥା କନି ଏଗୁଡାକ? ହେଁ, ମୋ ଅବସ୍ଥା ପୁରା 12 ବାଜିକି 13 ହେଇଯାଇଥିଲା। ମୁଁ ଭାବିଲି ଏ ବୁଢୀ ବୋଧେ ତତେ ପୁଣି ମାରି ପିଟିକି ତୋ ଶାଢୀ ଛଡେଇକି ସିଏ ପିନ୍ଧି ଦେଇଛି ବୋଲିକା। ହଁ, ମୁଁ ସେଇଆ ଭାବିଲି ବା। ତୁ ଯାହା ଭାବୁଛୁ, ମୁଁ ବି ସେଇଆ ଭାବୁଥିଲି। ମତେ ଟାଣି ଟାଣିକି ଆସି ଘର ଭିତରକୁ ନେଇଗଲା। ମୁଁ ଭାବିଲି ବୋଧେ ମତେ ପିଟି ମାରିକି କାଲି ପୁଣି ସେଇଭଳିଆ କରିବ। ଆଉ ହେଲେ କଣ ହେଲା କେଜାଣି ତାର, ଯାଇକି ମୋ ଶାଢୀ ଅନଉଛି, ମୋ ଶାଢୀକି ଦେଖୁଛି, ମୋ କାନ ଫୁଲ ଅନଉଛି। ତାପରେ ଅନେଇ ଅନେଇ କହିଲା, ବଢିଆ ଦେଖାଯାଉଛି, ମତେ ଦେ, ମୁଁ ବି ନାଇବି, ଏଇଭଳିଆ କହିଲା ବା ମତେ। ତାପରେ ଏଇ ଶାଢୀଟା ଆଣିକି ପିନ୍ଧେଇଦେଲି, ଆଉ ପିନ୍ଧିଦେଲା ଲୋ। କାଇଁ ମତେ ଆଉ କିଛି ତ ମରାମରି କରିନି। କହନି କହନି, ତୋ ଶାଢୀ ତା ଦେହରେ ଦେଖିକି ମୋ ଅବସ୍ଥା କଣ ନାହିଁ କଣ ହେଇଯାଇଥିଲା। ତା ଛଡା ଇଏ ବୁଢୀ ଖଣ୍ଡକ ସେମିତି ବେଳେ ବେଳେ ମୁଣ୍ଡକୁ ଚଢିଥିବ ଯଦି ପିଟିବ, ଆଉ ବେଳେ ବେଳେ ସବୁବେଳେ ଭଲ। ହଉ, ତା କଥା ଛାଡେ, ଚାଲୁ ଚାଲୁ, ମତେ ଭୋକ ଲାଗିଲାଣି, ଯାଇ ଖାଇବା। ପୁଣି ବୁଢୀ ଆଣିକି ଦେବି, ଚାଲ ଚାଲେ। ହଁ ହଁ, ମତେ ବି ଭୋକ ଲାଗିଲାଣି ଜୋର ବା, ଚାଲେ ଚାଲେ। ଆଇନା ପାତିଏ